ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ କଲାହାଣ୍ଡି ଆଣ୍ଡ ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଉ ଏଇଟା ଅଛେ ବୁଢ଼ାମାଲେ, ବୁଢ଼ାମାଲର ସବୁ ଭ୍ୟୁ ଭଲ ଲାଗ୍ସି, ମତେ ତ ଭଲ ଲାଗ୍ସି। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ନୂଆକିରି ଆଇଛନ୍ ବେଲେ ଚ୍ୟାନେଲ୍କେ ଟିକେ ଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍ ନା, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ସକାଳୁ ସକାଳୁ କାଣା କରୁଛନ୍ ଯେ। ଗାଁ ଗହଲି ମାନକେ ଆସିଲେ ମାନେ ଗାଁର ପରିବେଶଟା ଏତେ ଭଲ ଲାଗ୍ସି, କାଣା କହେମି ଆଉ। ମୁନଗା ଗଛଟେ ଅଛେ, ଇହାଦେ ମୁଇଁ ହେଟା କହୁଥିଲି ହୋତାଏକୁ। ଆମେ ହେଲେ କାମର ମା ମୁନଗା ଟିକେ ବଡ଼ ହଉ, କଷି ହେଇଛେ ନାଇଁ ତୁଲୁଁ, ବାକି ମାନେ ନା ସେ ମୁନଗା ହେଟା ବାହାର ସାଇଡ଼୍ କେ କେନ୍ ଆଡ଼େ ପଠା ଆସି ତ ପତଲା ପତଲା ଅଛେ। ତ ପାଖେ ଏକା ଭଙ୍ଗା ହଉଥିଲା, ତ ମୁଇଁ ହୋତାଏଙ୍କର ଲାଗି ଶାଗ ଟିକେ ଧରଲି, ମୁନଗା ଟିକେ ଧରଲି। ଦେଖୁନ୍, ପୁରା ଗଛ ପୁରା କଟା ହେଇଛେ ଆସିନି ଏଟା। ଆଉ ପୁରା କଷି ସୁସି ହେଇଛେ। ମୁନଗା ତ ପ୍ରଚୁର ହେଇଛେ, ବହୁତ ମୁନଗା। ବାକି ପୁରା ପତଲା ପତଲା। ହେଟା ବି ରାନ୍ଧୁଛନ୍ ପରେ। ଏଟା ପୁରା ପତଲା ପତଲା ଗଦା ଗଦା ହେଇଛେ। ଶାଗ ଟିକେ ତୁମର ଲାଗି ଧରଲି ଦେଖ। ବାକି ବତିଲାଟା ଟିକେ କର ଭଲ ଲାଗ୍ସି, ଆମର ଦେଶୀଟା ଯେହେତୁ ନା।
ଦେଶୀ ମୁନଗା କେନ୍ ପାରବା?
ହଁ।
ଏଟା କାଣା ବିଦେଶୀ?
ଏଟା ସେ କାଣା କହେସନ୍ କି ହୋ? ସଜନା?
ହଁ, ସଜନା।
ସଜନା।
ବୋଲେ ଏଟା ପିତା ଲାଗ୍ବା?
ନାଇଁ, ପିତା ନାଇଁ ଲାଗେ। ଆଚାର ବି ଦେଶୀଟା ଭଲ ଲାଗ୍ସି, ହେନି?
ମେନ୍ କାରଣଟା ହେସି ଆଜ୍ଞା କି ଟିକେ ଯଦି ଗରମ ନାଇଁ ଥିବା କହରିବା ଟିକେ, କହରିସି ଟିକେ। ବାକି ଖାଇବାର୍ ଲାଗି ଭଲ୍ ଲାଗ୍ବା, ବାକି ଟିକେ ସେଣ୍ଟ ଆସି।
ହଁ, ଟିକେ କର ଘେଙ୍ଗଲାସି ନାଇଁ?
ଦେଖ, ଟିକେ ସେଣ୍ଟ ଆସି।
ଶାଗଟା?
ନାଇଁ, ନାଇଁ।
ଇ ମୁନଗା ବୋଲୁଛନ୍।
ଏଟାକେ ଝୋଲ କଲେ ଖେଲି ପାର।
ହଁ।
ଏଟାକେ ପୁରା ସେ ମୁନଗା ଥି ଲଟକି ଥିବା ମସଲାଟା, ହଁ, ହେଟା ଭଲ୍ ଲାଗ୍ବା।
ଆମେ ଯେନ୍ତା ଦେଶୀଟାକେ
ଆଉ ବାକି ଛଡ଼େଇ ହେଲା ମସଲା ଭଜା ଭଲ୍ ଲାଗ୍ବା।
ବେଲେ ଭଜାଟା ବି ଭଲ୍ ବଲ, ନାଇଁ କେଁ? ଇଆଡ଼େ ଏଇଟା କାଣା ଜଗେଇଛନ୍? ଧାନ କି କାଣା ଏଇଟା? ଉଲି? ଉଲି ଜଗେଇଛନ୍ ଏଇଟା ସବୁ, ନାଇଁ? ଉଲି। ଚାଲନ୍, ସିଆଡ଼େ ବସେଇ ଦେଇଛେ ଅଧା ଇଟଲି, ମୁଇଁ ପଳେଇ ଆସଲି ଗାଧି ଗୁଧା କରି। ବାପା ଖରା ତାପୁଛନ୍। କେନୁ ପାଏମା ଆମେ ଏନ୍ତା ଜାଗା? ହୋତା ଆଜ୍ଞା ଆନି କହୁଥିଲି। ଏ ବା କେତେ ବଢ଼ିଆ ଲାଗୁଛେ ବୋଲଛ, ପଲେଇ ଆସ୍ମା କେଁ ବଲାଙ୍ଗୀର, ଏନ୍ତା ଜାଗା ମାନକେ ରହେମା କହୁଛନ୍। ରିଏଲି ଭଲ୍ ଲାଗ୍ସି, ହେନି? ଘର୍ ଟିକେ ଭଲ୍ କରି ବନେଇଥିଲେ ଗାଁ ଗହଲି ମାନକେ ହେଲେ କାଣା ଲାଟ୍ରିନ୍, ବାଥରୁମ୍, ପାଣି ସବୁ ସୁବିଧା ହେଇଗଲାନ ଏବେ ଗାଁ ମାନକେ। ଆମ୍ବ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ପୁରା। ଆମ୍ବ ବି ହେଲାନ, ଆମ୍ବ ବି। ଚିଆଁ ଚିଆଁ ଆମ୍। ଚିଆଁ ଚିଆଁ ଆମ୍ ହେଲାନ ଗୋ। ଦେଖଲ ନା ତୁମେ? ତୁମେ ଦେଖିଛ ଆମ୍ବ? କି ହେଇଛେ? ଦିଶଲା ତୁମକେ? ଏ ତ ମତେ ଦିଶଲା ଚିଆଁ ଚିଆଁଟା। ପେଞ୍ଜେ ଅଛେ। ଚା ତ ମୁଗ ଲେଖେନ୍ ହେଇଛେ। ଇଟା ହଁ, ଆମର ଗଛେ ବି ହେବା ନ ଗା। ଆମେ ଯିମା ତ ଟିକେ ବୁଲି ବୁଲା କରି ଆମା, ଭଲ ଲାଗ୍ବା।
ଏମାନେ କାଲକେ ଆଇବେ କି ଆଜି ଆଇବେ?
କାଲକେ ଆଇବେ।
କାଲକେ ଆଇବେ, ପରଦିନ ଯିମା।
କାଣା ରେ? ଖାଲି ମୁନଗା ଶାଗ। ଦରଦ ଦରଦ ମୁନଗା ଶାଗ। ଆଉ ସେଥି ଫେର୍ ରାଜକଡ଼ା ଶାଗ। ଯେ ଆମେ ରାଜକଡ଼ା ଖାଏମା, ଇଟା ଦେମା ହୋତେ। ସକାଳୁ ସକାଳୁ ବିରି ଚାଉଳ ଦେଖୁନ୍ ପିସା ହେଇଛେ। ବାକି ଲିଜି ବୋଲୁଥିଲା ବରା କର୍ମା, ବାକି ଏସିଡ୍ ଦେହ ମାନେ ଥାଉ ବୋଇଲି ମୁଇଁ ଗାଲି ଦେଲି। ଆଉ ଏଇଟା ଇଟଲି ଲାଗି ସଜ କରି ସାରିଲି ନ। ଇଟଲି ଛାଞ୍ଚ ଦେଖୁନ୍, ଆମରଟା ତ ସେ ପୁରୁଣାଟା ଥିସି, ମୋର୍ ବନିଟା ଏଇଟା ଷ୍ଟିଲ୍ରଟା ଅଛେ, ତ ଇଣ୍ଡକ୍ସନ୍ରେ ଏକା ବସେଇ ଦେଇଛେ ଇଟଲି ଘନେ। ଆଉ ଇଆଡ଼େ ଚଟନି ସଜ। ଚଟନି ଲାଗି ଅଦା, ଲେସୁନ୍, କଞ୍ଚା ମିର୍ଚା, ଟମାଟୋ, ଉଲି ସବୁ ଏଇଟା ଭାଜି ଦଉଛେଁ। ଭାଜି ସାରିଲା ପରେ ଚଣା ଅଛେ, ଯେନ୍ଟା କି ସେ ଭାଜଲାଟା ଫୁଟାଲାଟା, ବୁଟ ଡାଲି ବଦଲେ ଏଇଟା ତ ହେଲେ ବୁଟ ହେସି ନା, ଆଉ ସେଟା ବି ଭାଜସୁଁ। ତ ଏଇଟା ଆକ୍ଚୁଆଲି ଭଜାଟା ବୋଲିକରି ଚଣାକେ ଦୁଇ ବହେନ ବସିକରି ଏଇଟା ଛଣେଇ ଦେଇଛୁଁ।
ଛଡ଼େଇ ଦେଇଛୁଁ କହ ତ। ନାଇଁ ଥିସି କେନ୍ତାଟା ଯେନ୍ ଖାଏସୁଁ ଯେନ୍ ଗୁଲାପି ଚନା କହେସନ୍ ହେନି। ତ ଏଟାକେ ଛଡ଼େଇ ଦେଇଛୁଁ ଆଉ ମୁଗଫଲି ଟିକେ ଭାଜିକିନା ହେଥି ଦେଇଦେମି। ମୋର୍ ବନି ମୁଗଫଲି ବି ଆନଲାନ, ଟିକେ ଭାଜିଦେମା ହେଟାକେ ବି। ଆଉ ତାରପରେ ମିଶେଇକରି ଧନିଆ ପତ୍ର ଦେଇ ଦେଇକିନି ଚଟନି ବାଟ୍ମା। ତ ଆଜି ଇଟଲି ଚଟନି ହେବା।
ନାଇଁ ଖାଇବା ତା ବରା ଚାଲିଛେ ଛନା। ଏମାନେ ବାହାରିଲେ ନ କି ନିଜେ। ବରା କିଏ ଖାଇବ ବରା?
ବରା।
ଚलो ବରା।
ଚାଉଳ ବରା କଲେ ଖାଲି ଚାଉଳଟା ଖାଲି ବାଟିକିରି କରିଦିଅ।
ପଲେଇ ଆସିଲି ବାରିଆଡ଼କେ ଟିକେ। ବେଲେ ସେ ଶାଗ କାଣା କି ହେଟା ଡାଲି ହେଲାନ, ଭାତ ବସେଇ ଦେଇଛେଁ। ଆଉ ସେ ଖଡ଼ା ଶାଗ୍ ସେଟା ବି ଖଡି ଦେଲି, ମୁନଗା ଶାଗ୍ ବି ଖଡି ଦେଲି। କାହିଁ ହେଇଛେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଟିକେ ନେମା। ଧନିଆ ପତ୍ର ନା ଅଧା ପୁରା ଫୁଲ୍ ଫୁଟିଗଲାନ। ମସ୍ତ ହେଇଛେ ନା? ଏଟା ସବୁ ଫୁଲ ଫୁଲ ଫୁଟିଗଲାନ। ବାକି ଇନିଟା ଭଲ୍ ହେଇଛେ। ଦିଦି ପତର ଇନିଟା ତୁଲମା। ମତେ ଖରାଲେ ନି ଦିଶବା। ମସ୍ତ ହେଇଛେ ବାକି। ଆଉ ଘରଟା ଏନ୍ତା ମାନେ ବିନା ସାର୍ ଦିଆଟା ଘରେ ଯେନ୍ଟା ମାନେ କରବେ ନା, ତ ଦେହର୍ ଲାଗି ବି ଭଲ୍ ଆଉ ଉଫ୍, ମଗମଗେଇ ଯାଉଛି। ତ ହେଇଗଲା ନା, ଭାତ ହେଇଗଲା ନା, ବାକି ଯେନ୍ ଚୁଟୁର ପୁଟୁର, କେନ୍ ବଡ଼ି, କେନ୍ ପାପଡ଼, ଏନ୍ତା ମାନେ କର୍ମା। ତ ବାରିଆଡ଼କେ ପଲେଇ ଆଇଲି ହେଟା। ଆମର୍ ଘରେ ଯେନ୍ତା ବାରିଆଡ଼େ ମେସିଙ୍ଗା ଗଛଟେ ଭଲେଇ ଜଗେଇ ମରିଛେଁ ଯେ ସେଟା ଯେନ୍ତା ତୁଲି ମରସି। ଇଟା ଏନ୍ତା ଥିଲେ ନା ଘାଏତି ପାତଲଘଣ୍ଟା ଗୁଟେ, ଘାଏତି ମିର୍ଚା ଗୁଟେ, କେତେ ଯତ୍ନ ତୁଲୁଥିତି ନାଇଁ। ଯାହାନୁ ଯେନ୍ଟା ନାଇଁ ଥିସି ସେଟା ମନ୍ କରସି ହେନି। ବାକି ମୁଇଁ ଯେନୁ ଥିଲେ ରେ ବୁଆ, ମତେ ତ ଗଛ୍ ପତର୍ ଲାଗି ହେନ୍ତା ଭଲ୍ ଲାଗ୍ସି ଏକା ଜାଗା ଟିକେ। କେତେ ନେମା ଗା? ଟିକେ ନନୁ। ହଠାତ୍ ଆସିକରି ତୁଲଲେ ମିର୍ଚା କେତେ କେତେ ହେଇଥିସି, ବାକି ଏଥର ତାର୍ ମିର୍ଚା ଗଛ୍ ନାଇଁନ, କେହିଁ କେହିଁ ଗଲା ଯେ। ଫେର୍ ଜଗାବା। ଫ୍ରେଶ୍ ଫ୍ରେଶ୍ ମଗମଗେଇ ଯାଉଛି। ଏଟା ସବୁ ଉଲି ହେଇଛି ପରେ। ବେଲବୁଡ଼ିଆ କାଲକା ଆମେ ସେ ଆମର୍ ଦାଦା ଘରକେ ପଲାଲୁ ନା ଖଇରପାଲି। ଏବେ ଏବେ ବିହା କରିଥିଲେ ଯେନ୍ କହିଲି, ହେନୁ ଆଉ ନାଇଁ ଉଠେଇନ। ବାକି ଆଉ ଇନୁ ମାନେ ସନ୍ଧ୍ୟା ଟାଇମ୍ରେ ଯେନ୍ ଭଲ୍ ଲାଗ୍ସି ଉପର ବେଲା ବାରିଆଡ଼େ, ଇନୁ ଆଉ ଇନକେ ନାଇଁ ଆସିପାରିନୁ। ଆମେ ତ ଖଇରପାଲି ଗଲୁ, ଆଇଲା ବେଲେ ଅନ୍ଧାର ହେଇଯାଇଥିଲାନ। ଆଜି ବୁଲମା ଖରାନୁ କିନ୍ତୁ ଭଲ୍ ନାଇଁ ଲାଗ୍ବାର୍। ପୁଟଲ୍ ମାନେ ଇଟା ଯୋ ଘରକେ ଯିମା। ବାପା ବସିକିରି ଟିଭି ଦେଖୁଛନ୍, ମିକ୍ସଚର୍ ଖାଉଛନ୍। ଆମର ଏଠି ରନ୍ଧା ଘର କେତେ ସୁନ୍ଦର ବଡ଼ ହେଇକିରି ଅଛି ଯେ ଭଲ୍ ଲାଗ୍ସି। ବାପାଙ୍କୁ ଦେଇଦେଲି ନ ଖାଇବା ଲାଗି ଠିକ୍ ଟାଇମ୍ରେ ହେଇଛି। ଆଉ ମୁନଗା ଭଜା, ଖାରପାଣିଆ ଶୁଖୁଆ, ଡାଲି, ମୁନଗା ଶାଗ, ଖଡ଼ା ଶାଗ, ଆଳୁ ଭଜା, ମୁନଗା ଭଜା, ଖଟା। ଶୁଖୁଆ ହେଇଗଲେ ସବୁ ଫିକା। ଶୁଖୁଆର ବାସ୍ନା ଥି ପଲେଇ ଯିବା ଭାତ ଆଉ। ଗାଁରେ ଆସିକରି ସବୁ ଏନ୍ତା କାମ ହେସି।
ଓ କେତେ ଟିକେ ନଡ଼ିଆ ହୋ।
ଜାନଲି ତ, ନି ଜାନ କହୁଥିଲ। ଯେନ୍ତା କରି ବି ହଉ କଲି ତ। କଥା ଆଜ୍ଞା ମତେ ନି ପାରୁ କହୁଥିଲେ।
ହଉ, ଠିକ୍ କଲ, ଭଲ।
ବେଲେ ଏନ୍ତା ବି ନୁହେଁସି, ନି ପାରୁ ବେଲେ ମୁଇଁ ଟିକେ ଅଲଗା ହେସି। ମତେ ସବୁ କଥା ନି ପାରୁ ବେଲେ କର୍ମି ଏକା ବାଗି ଲାଗ୍ସି।
ଭଲ କରିଛ, ଭଲ କରିଛ।
ହେଥିଲାଗି ମୁଇଁ ଯେନ୍ତା କଲ କାଁ ହୋ?
ହଁ, ମୁଇଁ
ତୋର୍ ବଡ଼ ବାପା ମତେ ନି ପାର ବୋଇଲେ ବେଲେ କିନି, ହେଟା ଗୋଟେ କଥା କେଁ, ଶିଖ୍ମି ବେଲେ ନି ହୁଏ କାଁ ବୋଇଲି ଯେ। ଉପଲାଲ ମତେ।
ପାଲିନି। ଛୋଟଟା ଗୋଟେ ବାହାରିଲା ପୁରା ନା?
ହଁ, 5 ଟଙ୍କିଆ ଲେଖାଏଁ।
ଆଉ 5 ଟଙ୍କାରେ ନଡ଼ିଆ ମିଳୁଛି କାଁ ହୋ?
ହଁ, ବେଶୀ ସେ ବେଶୀ 10 ଟଙ୍କା ହେବାର କେତେ ହେତା ହୋ?
ଏଇଟା ବି ବଢ଼ିଆ କାମ ହେବା, ଧୂପ ଜଳାମା।
ଧୂପ ଅଛି ଭାଜି?
ରଖିଥିବା।
ଜଲ୍ଦି ଆଜି।
ଚାଉଳ ବରା, ଚାଉଳ ବରା, ଚାଉଳ ବରା, ଗରମ ଗରମ ଚାଉଳ ବରା। ଆଜି ନାସ୍ତାରେ ହଉଛି ଚାଉଳ ବରା। କାଲି ବି କହୁଥିଲା ମୋର ବନି, ବାକି ନେଇ ବଇନି ମୁଇଁ, ବାକି ଆଜି ନାଇଁ ମାନଲା। କେନ୍ଟା ଖଟା? ଟମାଟୋ ଖଟା କଲା। ବରା ଭଲ ହେଇଛି।
ଚାଉଳ ବରା ଲେଖେ ନାହିଁ।
ସେ ପୁରା ପେଷ୍ଟ ହେଇଯାଇଥିଲା ଯେ ବେଲେ ଟିକେ ଖଦଡ଼ା ରହିଲେ ଭଲ ହେସି ଚାଉଳ ବରାଟା। ଏଇଟା ପୁରା ଏକଦମ ସ୍ମୁଥ୍ ହେଇଯାଇଥିଲା।